ସବକୁ ମୋର ଜୁହାର। ଆଜ ପନିରର ଆଉ ଗୋଟେ ରେସିପି ବନାମା, କଢ଼ାଇ ପନିର। ତ ଆସୁନ୍ ଆମେ ଯିମା ଆମର ରନ୍ଧାଘରକେ ଆଉ ବନାମା କଢ଼ାଇ ପନିର। ଇତାର ଲାଗି ମୁଇଁ ନେଇଛେଁ ପନିର, 300 ଗ୍ରାମ ପନିର ନେଇଛେଁ ମୁଇଁ। ଦୁଇଟା ସିମଲା ମିର୍ଚ ନେଇଛେଁ ବଡ଼ ବଡ଼ ଖଣ କରି କାଟି କରି। ଗୁଟେ ବଡ଼ଟେ ପିଆଜକେ ବଡ଼ ବଡ଼ ଖଣ କରି କାଟି ନେଇଛେଁ, ଆଉ ଗୁଟେ ପିଆଜକେ ମୁଇଁ ଛୋଟ ଛୋଟ କରି କାଟିଛେଁ। ଗୁଟେ ତେଜପତର ଛୋଟେ ଟୁକଡ଼ା ଆମେ ନେମା ଡାଲଚିନି, ଅଦା ଲସୁନ ପେଷ୍ଟ 1 କପ୍ ନେଇଛେଁ। ତରବୁଜର ବୀଜକେ ବାଟଲାଟା, ଯେନ୍ ଲଡୁରେ ପକାସନ୍ ତରବୁଜର ମଞ୍ଜି, ହେଟାକେ ବାଟି କରି ନେଇଛେଁ। ଏନ୍ତା ବୁତରେଇ ଦେଇକରି ଫେର୍ ବାଟି ନେଇଛେଁ ମୁଇଁ। ଇତାର ଜାଗାରେ କାଜୁ ନହେଲେ ବାଦାମ ପକାଲେ ବି ଚଲବା। ଆଉ ଦୁଇଟା ଟମାଟର ଆଉ ମିର୍ଚାକେ ବାଟି କରି ନେଇଛେଁ ମୁଇଁ। ବଡ଼ଟେ ଟମାଟର ହେଲେ ଗୁଟେ ବାଟଲେ ବି ହେବା। ଆଉ ଅଧା କପ୍ ନେଇଛେଁ ଦହି, 1 କପ୍ ପାନି, ଯେତ୍କି ଲାଗ୍ବା ହେତ୍କି ଦେମା। ଏଟାକେ ବନାବା ଲାଗି ତେଲ ଆଉ ମସଲାରେ ମୁଇଁ ନେଇଛେଁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ, ଜିରା, ଗରମ ମସଲା, କସୁରୀ ମେଥି, ଆଉ ଟିକେ ବାଗିର ଆମେ ଦେମା ଗୁଟମରିଚ ଗୁଣ୍ଡ, ଯେତ୍କି ଲାଗ୍ବା ନୁନ୍। ଆଉ ଖଣେ କୋଇଲା ନେଇଛେ, ଏଟାକେ ଟିକେ ବଢ଼ିଆ ଫ୍ଲେଭର ଦେବା ଲାଗି। ତ ସବକର୍ନୁ ପହଲା ଆମେ ଗୋଟେ କଢ଼େଇରେ ଟିକେ ତେଲ ଦେମା। ତେଲ ଗରମ ହେଲା ପରେ ଏଥିରେ ଦେମା ଆମେ ତେଜପତର ଆଉ ଡାଲଚିନିର ଟୁକଡ଼ା ଦେମା। ଯେନ୍ ଛୋଟ ଛୋଟ ଖଣ କରି କାଟିଥିଲା ପିଆଜ, ଏଟାକେ ଦେମା ଆମେ। ଏଟାକେ ଟିକେ ବେଲ ଲାଲ ହେବାର ତକ ଭାଜମା ଆମେ। ଆମର ପିଆଜ ଲାଲ ହେଇ ଆଇଲାନ। ଇହାଛେନ୍ ଆମେ ଯେନ୍ ଅଦା ଲସୁନକେ ବାଟଲାଟା ନେଇଥିଲା, ଏଇଟା ଦେମା 2 ଚାମଚ। ଅଦା ଲସୁନ ଭାଜି ହେଇକରି ଲାଲ ହେଲା ପରେ ଆମେ ଏଥିରେ ବାକି ମସଲା ଦେମା। ପହଲା ଦେମା ହଳଦୀ, ଜିରା ପାଉଡର, ଧନିଆ ପାଉଡର, ମିର୍ଚା ଗୁଣ୍ଡ ମୁଇଁ ଟିକେ ବାଗିର ଦେମି, କାଁ ହେଲା ଯେ ମୁଇଁ କଞ୍ଚା ମିର୍ଚା ବାଟିଛେ ଆଗରୁ। ଆଉ ଗରମ ମସଲା ସବୁ ଚାମଚେ ଚାମଚେ ଦେମା। ହଳଦୀ ଆମେ ଅଧା ଚାମଚ ଦେମା। ଆଉ ଯଦି ରାଗ ପସନ୍ଦ ବେଲେ ଜହ ମିର୍ଚା ଗୁଣ୍ଡ ଦେଇପାରବେ। ଏଟା ଦେଇ ସାରିଲା ପରେ ଆମେ ଯେନ୍ ମିର୍ଚା ଆଉ ଟମାଟରକେ ବାଟି କରି ନେଇଥିଲା, ଏଟା ଦେମା। ଟମାଟର ବି ଭଲ କରି କଷି ହେଇଗଲା ନା, ଆଉ ଦେଖିପାରୁଥିବେ ତେଲ ଛାଡ଼ିଦେଲା ନା। ଇହାଛେନ୍ ଆମେ ଦହି ଦେମା ଏଥିରେ, ଅଧା କପ୍ ଯେନ୍ ନେଇଥିଲା ଦହି, ଆଉ ଭାଜମା ଏଟାକେ ଫେର୍ ତେଲ ଛାଡ଼ବାର ତକ୍। ଦହି ଦେଲା ପରେ ଆମର ମସଲା ଫେର୍ ଭାଜି ହେଇ ସାରିଲାନ। ଇଛେନ୍ ବି ଦେଖୁଥିବେ ତେଲ ଉପରକେ ଆଇଲାନ। ଆଉ ଇହାଛେନ୍ ଆମେ ଯେନ୍ ତରବୁଜର ମଞ୍ଜିକେ ବାଟି କରି ନେଇଥିଲା, ତାର ପେଷ୍ଟକେ ଆମେ ଇଛେନ୍ ଦେମା। ତରବୁଜର ମଞ୍ଜି ବାଟଲାଟା ଦେଲା ପରେ ଆମେ ଘାଣ୍ଟି ଦେଇକରି ଟିକେ ବେଲ ଲାଗି ଢାପି ଦେମା ଆମେ ଇଟାକେ, ଆଉ ଗ୍ୟାସକେ କମ୍ କରିଦେଇଥିମା। ସେ ଭିତରେ ମୁଇଁ ଆଉ ଗୋଟେ ଜାଗାଟେ ନେଇଛେଁ, ଏଥିରେ ଆମେ ଯେନ୍ ପିଆଜ ଆଉ ସିମଲା ମିର୍ଚ ନେଇଥିଲା, ଇଟାକେ ଭାଜମା। ଏଥିରେ ବି ଟିକେ ଆମେ ତେଲ ଦେମା। ତେଲ ଗରମ ହେଲା ପରେ ଆମେ ଏଥିରେ ଯେନ୍ ମିର୍ଚା ଆଉ ପିଆଜ ବାଟଲାଟା ଥିଲା, ଏଟାକେ ଦେଇଦେମା। ଆଉ ଟିକେ ବାଗିର ଆମେ ଗୁଟମରିଚ ଗୁଣ୍ଡ, ଅଧା ଚାମଚ ନୁନ୍ ଦେଇକରି ଖୁଲା ଖୁଲା ଏଟା ଭାଜମା। ତାକେ ଢାପବାର ଦରକାର ନାଇଁ ଲାଗେ। ସେ ଇତାର କଲର ବଦଲି ଆସିଲେ ପିଆଜର ଆମେ ବନ୍ଦ କରିଦେମା, ପୁରା ଲାଲ କରବାର ଦରକାର ନାଇଁ ଲାଗେ। ଦେଖିପାରୁଥିବେ ପିଆଜର କଲର ବି ବଦଲି ଗଲାନ ଆଉ ସିମଲା ମିର୍ଚ ବି ଟିକେ ଭାଜି ହେଇଗଲା ଏନ୍ତା ଦିଶୁଛେ। ତ ଇହାଛେନ୍ ଆମେ ଗ୍ୟାସକେ ବନ୍ଦ କରିଦେମା। ଆମେ ଯେନ୍ ତରବୁଜ ମଞ୍ଜି ଦେଇଥିଲା ଚେକ୍ କରିନେମା। ଦେଖୁନ୍, ତା ଦେଲା ପରେ ବି ତେଲ ଉପରକେ ଆସଲାନ। ଆଉ ଏନ୍ତା ତେଲ ଆସବାର ତକ୍ ଆମେ ଏଇଟାକେ ରଖମା। ଟିକେ ଟାଇମ୍ ଲାଗ୍ସି, 5 ମିନିଟ୍ ଲାଗ୍ବା ଏଟାକେ। ଢାପି ଦେଇଥିବେ ବେଲେ ଭାଜି ହେଇଯିବା। ଇହାଛେନ୍ ଆମେ ଦେମା ନୁନ୍।
ନିଜ ନିଜର ସ୍ୱାଦ ଅନୁସାରେ ଦେବେ। ତାରପରେ ଯେନ୍ ଆମେ କସୁରୀ ମେଥି ନେଇଥିଲା, ସେ କସୁରୀ ମେଥି ଦେମା ଆଉ ଘାଣ୍ଟି ଦେମା ଟିକେ। ତାରପରେ ଆମେ ପନିର ଦେମା। ମସଲା ସାଙ୍ଗେ ଟିକେ କଷିଦେମା ମିନିଟେ। ପନିର ଦେଇକରି ମିନିଟେ 2 ମିନିଟ୍ ହେଲାନ, ଦେଖିପାରୁଥିବେ ଫୁଟୁଛେ ଏଇଟା। ଆଉ ଇହାଛେନ୍ ଆମେ ପାନି ଦେମା। ଯେତ୍କି ଦରକାର ହେତ୍କି ପାନି ଦେବେ, ଏକା ସାଙ୍ଗେ ବେଶୀ ପାନି ନାଇଁ ଦେବେ। ବେଶୀ ପାନିଆ ହେଲେ ଭଲ୍ ନାଇଁ ଲାଗେ। ଯେତେବେଲେ ତକ୍ ଆମର ପନିର ଫୁଟୁଛେ, ସେ ଭିତରେ ଆମେ ଯେନ୍ କୋଇଲା ନେଇଥିଲା ଜଲବା ଲାଗି ରଖମା। ପନିର ବି ଫୁଟିକରି 5 ମିନିଟ୍ ହେଇଗଲାନ। ଆଉ ଇହାଛେନ୍ ଆମେ ଯେନ୍ ସିମଲା ମିର୍ଚ ଆଉ ପିଆଜକେ ଭାଜିଥିଲା, ଇତାକେ ପକେଇଦେମା। ଘାଣ୍ଟି ଦେଇକରି ମିନିଟେ 2 ମିନିଟ୍ ଫୁଟବାକେ ଦେମା ଇତାକେ। ମିର୍ଚ ଆଉ ପିଆଜ ଦେଲା ପରେ 2 ମିନିଟ୍ ହେଇ ସାରଲାନ, ଆମେ ଇହାଛେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଆମେ ଯେନ୍ କୋଇଲା ରଖିଥିଲା ଗ୍ୟାସ୍ରେ, ଇଟା ବି ଜଲିଗଲାନ, ତ ଇତାର ଗ୍ୟାସ୍ ବି ବନ୍ଦ କରିଦେମା। ଆଉ କେ ବନ୍ଦ କଲା ପରେ ଆମେ ଇତାର ଉପରେ ଗୋଟେ ଗିନା ରଖମା। ଆଉ ଯେନ୍ କୋଇଲା ଜଲେଇଥିଲା, ଇତାକେ ରଖମା। ଇତାର ଉପରେ ଗୋଟେ ଚାମଚ ଘି ଦେଇକରି ସାଙ୍ଗେ ସାଙ୍ଗ ଇତାକେ ବନ୍ଦ କରିଦେମା। ଦେଖୁଥିବେ କେତେ ସୁନ୍ଦର ଧୂଆଁ ଉଠୁଛେ। ଆଉ 10 ମିନିଟ୍ ନାଇଁ ଖୁଲୁ, ଏଜ୍ it is ସବୁବେଲେ ଯେନ୍ତା ମୁଇଁ କହେସି, ତାରପରେ ଏକା ଆମେ ଏତାକେ ଖୋଲିକରି ବାଢ଼ି ନେମା। ଦେଖୁନ୍, ମୋର୍ କଢ଼ାଇ ପନିର ତ ବନିକରି ରେଡ଼ି ହେଇଗଲାନ। ଯଦି ଆପଣମାନକେ ଏଇଟା ଭଲ୍ ଲାଗିଛେ, ତାହେଲେ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆମେ ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ବାଏ।